ମୁଁ ଶଙ୍କର ପ୍ରସାଦ ରାଉତ, ପାରାଦୀପ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଦେଖନ୍ତୁ ଆଜ୍ଞା, ଏ ଖବର ଯେତେବେଳେ ଆମେ ଓଡ଼ିଶା ସାରା ଲୋକ ଜାଣିଛନ୍ତି, କେବଳ ପାଟଣା ନୁହଁ, ଆ ପୂର୍ବରୁ ମାହାଙ୍ଗା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପ୍ରତି ସେମାନେ ଅସମ୍ମାନ କରିଥିଲେ ଏବଂ ଏବେ ପାଟଣାଗଡ଼ ଯେଉଁ ଆମର ପରଶୁରାମ ଛକ ଅଛି, ସେଠାରେ ବିଜୁବାବୁଙ୍କର ଯେଉଁ ଅବୟବ ଥିଲା, ଯେଉଁ ଘୋରା ହେଇଥିଲା ଜରିରେ, ତାକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଆମେ ଆଶା କରିବା ଏ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେଉଁ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଆଧୁନିକ ଓଡ଼ିଶାର ନିର୍ମାତା, ସେଇଭଳି ବୀର ପୁରୁଷର ମାନ ରଖିବେ ଏବଂ ଉଚିତ ଦଣ୍ଡ ଦେବେ। ଆମେ ଯାହା ଆଶା କରୁଛୁ ବା ଲୋକ ବର୍ତ୍ତମାନ ଯାହା ଜଣାଯାଉଛି, ସରକାର ଆସିଲା ଦିନଠାରୁ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ବିଜୁବାବୁଙ୍କୁ ବାରମ୍ବାର ଅସମ୍ମାନ କରାଯାଉଛି, ଯାହାଦ୍ୱାରା ଏ ସରକାରର ହାତ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ଏ କାର୍ଯ୍ୟରୁ ସରକାର ନିବୃତ୍ତ ରୁହନ୍ତୁ। ଯଦି ନିବୃତ୍ତ ନ ରୁହନ୍ତି, ବିଜୁବାବୁଙ୍କୁ ଠିକ୍ ସମ୍ମାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏ ଜନସାଧାରଣ କ୍ଷମା ଦେବେନି। ନିଶ୍ଚିତ ଏକ ବଡ଼ ଧରଣର ବିପ୍ଳବ ସୃଷ୍ଟି ହେବ, ଆନ୍ଦୋଳନ ହେବ। ମାନେ ଯେଉଁ କଥା ଚାହୁଁଛନ୍ତି, ହୁଏତ ଚାହୁଁଛନ୍ତି ବିଜୁବାବୁଙ୍କ ନାଁ ନିଶାନ ଓଡ଼ିଶା ମାଟି ନିଭେଇ ଦେବା ପାଇଁ, କିନ୍ତୁ ସେ ସମ୍ଭବ ହେବାର ନାହିଁ। କାରଣ ଓଡ଼ିଶା ଜନସାଧାରଣ ଜାଣିଛନ୍ତି ବିଜୁବାବୁ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଏ ମାଟି ପାଇଁ କ'ଣ କରିଛନ୍ତି, ଓଡ଼ିଶା ଜାତି ପାଇଁ କ'ଣ କରିଛନ୍ତି, ଓଡ଼ିଆ ଜାତି ପାଇଁ ସେ କ'ଣ କରିଛନ୍ତି।